ସାଙ୍ଗ, ଗୋଟେ ପ୍ରଶ୍ନର ଉତ୍ତର ଦେବ, ତାପରେ ଭିଡ଼ିଓ ଆରମ୍ଭ କରିବା। ସୁରେଶ ଆଉ ରମେଶ ଦୁଇଟା ପିଲା ଅଛନ୍ତି। ତୁମେ ପ୍ରଥମେ ସୁରେଶର ରୁମ୍କୁ ଗଲ। ସୁରେଶର ରୁମ୍କୁ ଯାଇ ଦେଖିଲ ସବୁକିଛି ଅସଜଡ଼ା ହେଇ ପଡ଼ିଛି। ତାର ବେଡ଼୍ ଉପରେ ତାର ଗୋଟେ ବଦଳା ଗଞ୍ଜିଟେ ପଡ଼ିଛି। ଆଲମାରିରେ ସବୁ ଡ୍ରେସ୍ ଗୁଡ଼ା ଅସଜଡ଼ା ହେଇ ପଡ଼ିଛି। ଟେବୁଲ୍ ଉପରେ ଚାର୍ଜର, ଇୟରଫୋନ୍, ମୋବାଇଲ ସେମିତି ଅନାବନା ଭାବରେ ପଡ଼ିଛି। ସେଇ ଘରର କଣରେ ସୁରେଶ ଗୋଟେ ମଇଳା ଜିନ୍ସ ପ୍ୟାଣ୍ଟ ପିନ୍ଧି ଅଗାଧୁଆ ଅପାଧୁଆ ହେଇକି ଗୋଟେ ବହିଟେ ଧରିକି ପଢ଼ୁଛି। ତାପରେ ତୁମେ ରମେଶର ରୁମ୍କୁ ଗଲ। ରମେଶର ରୁମ୍କୁ ଯାଇ ଦେଖିଲ ରୁମ୍ ବାହାରେ ଗୋଟେ ପାପୋଛାଟେ ପଡ଼ିଛି, ଚପଲ ଗୁଡ଼ିକ ସାଇଜ୍ ହେଇକି ଚପଲ ଷ୍ଟାଣ୍ଡରେ ଥୁଆ ହେଇଛି। ଭିତରେ ପଶିକି ଦେଖିଲ ରୁମ୍ ଭଲ ଭାବରେ ଓଳା ହେଇଛି, ପୋଛା ମରା ହେଇଛି, ଆଲେଣା ଉପରେ ସବୁ ଡ୍ରେସ୍ ଗୁଡ଼ା ସାଇଜ୍ ହେଇକି ରଖା ହେଇଛି, ଟେବୁଲ୍ ଉପରେ ସବୁ କିଛି ସଜଡ଼ା ହେଇକି ରଖା ହେଇଛି, ବହି ଗୁଡ଼ା ସଜଡ଼ା ହେଇକି ରଖା ହେଇଛି। ଆଉ ସେଇ ଟେବୁଲରେ ରମେଶ ସଫା ଡ୍ରେସ୍ ପିନ୍ଧିକି ଗାଧେଇ ପାଧେଇ ଶାନ୍ତ ମନରେ ବସିକି ପଢ଼ୁଛି। ତୁମେ କୁହ, ଦୁଇ ଜଣଙ୍କ ଭିତରୁ କିଏ ମନ ଲଗେଇ ପଢ଼ୁଥିବ, କାହାର ପାଠପଢ଼ାରେ ମନ ଲାଗୁଥିବ, ଆଉ କିଏ ସେ ପାଠକୁ ବେଶୀ ସ୍ମରଣ କରିପାରିବ, ବେଶୀ ମନେ ରଖିପାରିବ? ମୁଁ ଜାଣିଛି ତୁମେ କହିବ ରମେଶର। କ'ଣ ପାଇଁ ନା ରମେଶ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ପରିଷ୍କାର ଥିଲା, ତା'ର ମାହୋଲ ବି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଆମେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ପରିଷ୍କାର ରୁହନ୍ତି, ଆମ ଆଖପାଖ ଯେତେବେଳେ ସବୁ ପରିଷ୍କାର ପରିଚ୍ଛନ୍ନ ସଜଡ଼ା ହେଇକି ଥାଏ, ଆମ ଭିତରେ ଅଟୋମେଟିକାଲି ଗୋଟେ ପଜିଟିଭ୍ ଏନର୍ଜି ପ୍ରବାହିତ ହୁଏ, ଆମ ମନ ଶାନ୍ତ ରୁହେ, ବହୁତ ଭଲ ଫିଲ୍ ହୁଏ। ପରିଷ୍କାର ଏନଭାୟରମେଣ୍ଟ ଭିତରେ ଆମେ କିଛି ବି କାମ କଲେ ଆମର ସେ କାମରେ ମନ ଲାଗେ, ବହୁତ ଭଲ ଫିଲ୍ ହୁଏ। ଆଜ୍ଞା ହଁ, ମୁଁ ଆଜି ସେଇ ସ୍ୱଚ୍ଛତା ବିଷୟରେ ହିଁ କଥାବାର୍ତ୍ତା ହେବି। ଜୟ ଜଗନ୍ନାଥ। ମୁଁ ଏଭି ଆପଣ ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗ, ମନେ ଅଛି ତୁମେ ଯେଉଁଦିନ ଚୁଟି କାଟିବା ପାଇଁ ଯାଇଥାଅ ସେଲୁନ୍କୁ, ଚୁଟି କାଟିକି ଆସିଲା ପରେ ତୁମେ ଚୁଟି ଦାଢ଼ି ପୁରା ସାଇଜ୍କି କାଟିଥାଅ, ଆସିକି ସାମ୍ପୁ ସାବୁନ ଲଗେଇକି ଭଲ କି ଗାଧାଅ। ଗାଧେଇ ସାରିଲା ପରେ ଗୋଟେ ପରିଷ୍କାର ଡ୍ରେସ୍ ପିନ୍ଧିକି ତୁମେ ବସିକି ଖାଅ। ତାପରେ ଆଇନା ସାମ୍ନାରେ ଯେତେବେଳେ ନିଜେ ନିଜକୁ ଦେଖ, କେତେ କନଫିଡେଣ୍ଟ ଫିଲ୍ ହୁଏ, ଭଲ ଲାଗେ ନା ଯେ ମୁଁ ବହୁତ ସୁନ୍ଦର ଆଜି ଦେଖାହେଉଛି। ସେଇଦିନ ଯେତେବେଳେ ତୁମେ ବାହାରକୁ ଯାଅ, ବାହାରକୁ ଗଲେ ବି ତୁମକୁ ବହୁତ ଭଲ ଫିଲ୍ ହୁଏ। କାରଣ କ'ଣ ପାଇଁ ନା ତୁମେ ନିଜକୁ ପୁରା ପରିଷ୍କାର କରିଥାଅ, ଚୁଟି ଦାଢ଼ି ସାଇଜ୍କି କାଟିଥାଅ, ଭଲ ଡ୍ରେସ୍ ପିନ୍ଧିଥାଅ, ବହୁତ ଭଲ ଫିଲ୍ ହୁଏ। ହଁ କି ନାହିଁ? ହଁ। ହିନ୍ଦୁ ଧର୍ମ ହେଉ, ମୁସଲିମ ଧର୍ମ ହେଉ କି ଖ୍ରୀଷ୍ଟିଆନ ଧର୍ମ ହେଉ, ସବୁ ଧର୍ମରେ ସ୍ୱଚ୍ଛତା ପାଳନ କରିବା ପାଇଁ ଜୋର କରିକି କୁହାଯାଇଛି। କ'ଣ ପାଇଁ? କାରଣ ସ୍ୱଚ୍ଛତା ଆମ ପାଳନ କଲେ ଆମ ଭିତରେ ଯେଉଁ ନେଗେଟିଭ୍ ଏନର୍ଜି ଥାଏ, ଆମ ଆଖପାଖରେ ଯେଉଁ ନେଗେଟିଭ୍ ଭାଇବ୍ସ ଥାଏ, ସବୁ କ୍ଲିଅର୍ ହେଇଯାଏ, ସବୁ କଟିଯାଏ। ଆମ ଆଖପାଖରେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ସକାରାତ୍ମକ ଉର୍ଜା ପ୍ରବାହିତ ଆମ ଦେହରେ ଆଉ ଆମ ଆଖପାଖ ଏରିଆରେ। ସେଇଥିପାଇଁ ତ ମୁଁ କୁହେ, ଶୋଇକି ଉଠୁଛ ମାନେ ଆଗ ନିଜ ବେଡ଼୍କୁ ସାଇଜ୍ କରିକି ରଖ, ନିଜର ଘରକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖ, ସଜାଡ଼ିକି ରଖ, ନିଜ ଦେହକୁ କ୍ଲିନ୍ ରଖ। ଆପଣ ଜାଣିଛନ୍ତି, ଆମର ମୁନି ଋଷିମାନେ କି ଯେଉଁମାନେ ବି ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ସବୁବେଳେ ନିଜକୁ ଆଉ ନିଜ ଆଖପାଖ ଏରିଆକୁ ବହୁତ କ୍ଲିନ୍ ରଖନ୍ତି। କାରଣ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଆମେ ଯେତେବେଳେ ନିଟ୍ ଆଣ୍ଡ କ୍ଲିନ୍ ରହୁ, ତାପରେ ହିଁ ଆମେ ଈଶ୍ୱରଙ୍କ ମାର୍ଗରେ ଚାଲିପାରିବା। ଶ୍ରୀମଦ୍ ଭଗବତ ଗୀତାର 16 ନମ୍ବର ଅଧ୍ୟାୟରେ ଯେଉଁ ଦୈବ ଗୁଣ ବିଷୟରେ କୁହାଯାଇଛି, ଯେଉଁ ଦୈବୀ ଗୁଣ କିଛି ଅଛି, ସେଇ ଭିତରୁ ସ୍ୱଚ୍ଛତା ଗୋଟେ ଦୈବୀ ଗୁଣ, ମାନେ ଦେବତାଙ୍କ ଗୁଣ। ପରିଷ୍କାର ରହିବା, ପରିଷ୍କାର ପରିଚ୍ଛନ୍ନ ରହିବା ଦେବତାଙ୍କର ଏଇଟା ଗୋଟେ ଗୁଣ। ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବି, ନିଟ୍ ଆଣ୍ଡ କ୍ଲିନ୍ ରୁହ। ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଖାଲି ଦେହରେ ରୋଗ ନାଶ ହୁଏନି, ମନ ବି ବହୁତ ସତେଜ ରୁହେ, ବହୁତ ହାଲକା ରୁହେ, ବହୁତ ଶାନ୍ତି ଲାଗେ। ତୁମେ ନିଜେ କୁହ ସାଙ୍ଗ, ଯେତେବେଳେ ତୁମେ ଗାଧେଇକି ଆସ, ତୁମକୁ କେତେ ରିଲାକ୍ସ ଲାଗେ। ଯେତେବେଳେ ତୁମେ ଟେନସନ୍ରେ ଥାଅ, ଗାଧେଇକି ପଳେଇ ଆସ, ଯେତେ ଟେନସନ୍ ଥିଲେ ବି ତୁମ ମନ ବହୁତ ସତେଜ ଲାଗେ, ତୁମକୁ ବହୁତ ଫ୍ରେଶ୍ ଲାଗେ। ନିଟ୍ ଆଣ୍ଡ କ୍ଲିନ୍ ରହିବାର ଏଇଟା ଗୋଟେ ଫାଇଦା। ଏମିତିକି ପତଞ୍ଜଳି ଯୋଗ ସୂତ୍ରରେ ମଧ୍ୟ ଶୌଚ ମାନେ ବାହାରର ସ୍ୱଚ୍ଛତା ଆଉ ଭିତର ସ୍ୱଚ୍ଛତା, ଏଇ ଦୁଇଟା ଉପରେ ବେଶୀ ଧ୍ୟାନ ଦିଆଯାଇଛି। ଆମ ହିନ୍ଦୁ ଧର୍ମରେ ଯେତେ ବଡ଼ ବଡ଼ ଗ୍ରନ୍ଥ ଅଛି, ସବୁ ଗ୍ରନ୍ଥରେ ଈଶ୍ୱରଙ୍କୁ ପୂଜା କରିବା ପୂର୍ବରୁ ନିଜ ଶରୀରକୁ, ନିଜ ଆଖପାଖ ଏରିଆକୁ ପୁରା ସ୍ୱଚ୍ଛ କରିବା ପାଇଁ କୁହାଯାଇଛି। କାରଣ ଏଇଥିପାଇଁ ଯେ ସ୍ୱଚ୍ଛତା ଭିତରେ ବହୁତ କିଛି ଅଛି। ଯଦି ବହୁତ କିଛି ନଥାନ୍ତା ନା, ତାହେଲେ ଗାନ୍ଧିଜୀ, ଆମର ପ୍ରଧାନମନ୍ତ୍ରୀ ମୋଦିଜୀ, ବହୁତ ବଡ଼ ବଡ଼ ଲୋକ ସ୍ୱଚ୍ଛତା ପାଳନ କରିବା ପାଇଁ କୁହନ୍ତିନି। ସେଇଥିପାଇଁ ଯଦି ତୁମେ ଚାହୁଁଛ ତୁମ ଜୀବନରେ ଆଉ ଟିକେ ଏନର୍ଜି ଭରିଯାଉ, ତୁମ ଜୀବନ ଆଉ ଟିକେ ସୁନ୍ଦର ହେଇଯାଉ, ତୁମେ ଆଉ ଟିକେ ଉନ୍ନତି କର, ତାହେଲେ ଆଜିଠୁ ସ୍ୱଚ୍ଛତା ପାଳନ କରିବା ଷ୍ଟାର୍ଟ ହେଇଯାଅ। ସ୍ୱଚ୍ଛତା ସାଙ୍ଗ ଦୁଇ ପ୍ରକାରର, ଗୋଟେ ହେଲା ମାନସିକ ସ୍ୱଚ୍ଛତା, ଆଉ ଗୋଟେ ହେଲା ଶାରୀରିକ ସ୍ୱଚ୍ଛତା। ଶାରୀରିକ ସ୍ୱଚ୍ଛତା କ'ଣ ନା ନିଜ ଦେହକୁ ସ୍ୱଚ୍ଛ କରିବା, ନିଜର ଦେହକୁ ନିଟ୍ ଆଣ୍ଡ କ୍ଲିନ୍ କରିବା। ଆଉ ମାନସିକ ସ୍ୱଚ୍ଛତା କ'ଣ? ନିଜ ମନକୁ ନିଟ୍ ଆଣ୍ଡ କ୍ଲିନ୍ କରିବା। ମନକୁ କେମିତି ନିଟ୍ ଆଣ୍ଡ କ୍ଲିନ୍ କରିବା, ମନକୁ କେମିତି ସଫା କରିବା, ସେଇଟା ନେକ୍ସଟ ଭିଡ଼ିଓରେ କହିବି। ଚାଲନ୍ତୁ ଆଜି ଜାଣି ଆମ ଦେହକୁ କେମିତି ସ୍ୱଚ୍ଛ କରିବା, ଆଖପାଖ ଏରିଆକୁ କେମିତି ସ୍ୱଚ୍ଛ କରିବା। ଦେହକୁ କେମିତି ସ୍ୱଚ୍ଛ କରିବ? ସିମ୍ପଲ୍ ଜିନିଷ, ଗାଧେଇକି ଦିନକୁ ଗୋଟେ ଥର ଆଟଲିଷ୍ଟ ବହୁତ ଭଲ ଭାବରେ ଗାଧାଅ। ଯେଉଁମାନେ ଦୁଇଥର ଗାଧେଇ ପାରିବେ ଗାଧାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଥର ବି ଯେଉଁ ଗାଧଉଛ, ବହୁତ ଭଲ ଭାବରେ ଗାଧାଅ। କେମିତି ଗାଧେଇବ? ସବୁବେଳେ ମନେ ରଖିବ, ଗାଧେଇବାର ବି କିଛି ନିୟମ ଅଛି। କ'ଣ ସେ ନିୟମ? ଗାଧେଇବାର ଅଧଘଣ୍ଟେ ପୂର୍ବରୁ ଭଲ କି ଦେହ ହାତରେ ତେଲ ଲଗେଇକି ମାଲିସ କରିବ।
ହଁ କି ନାହିଁ? ବାସ୍, ତେଲ ଲଗେଇ ମାଲିସ କଲ, ତାପରେ ଯାଇକି ଗାଧେଇବ। ଗାଧେଇଲା ବେଳେ ସବୁବେଳେ ଗୋଟେ ଜିନିଷ ମନେ ରଖିବ, ପାଣିଟା ପ୍ରଥମେ ତୁମ ମୁଣ୍ଡରେ ପଡ଼ିବ, ତାପରେ ଯାଇକି ଦେହର ଆଉ ଯେଉଁ ଜାଗାରେ ପକାଇଲେ ଚଳିବ। କାରଣ ଯଦି ତୁମେ ଡାଇରେକ୍ଟ ପାଣି ନିଜ ଗୋଡ଼ରେ ନହେଲେ ପେଟରେ ଆଉ କେଉଁଠି ପକାଇଦେଲ, ସବୁ ଗରମ ଗୁଡ଼ା ମୁଣ୍ଡକୁ ଉଠିଯାଏ। ଏଇଟା ସାଧୁସନ୍ଥମାନେ କୁହନ୍ତି। ସେଥିପାଇଁ ଗାଧେଇଲା ବେଳେ ଫାଷ୍ଟ ପାଣି ଏମିତି ମୁଣ୍ଡରେ ଢାଳି ହେଇକି ଗାଧେଇବ, ଉପର ପଟୁ ଗାଧେଇବ, ତଳ ପଟୁ କେବେ ଗାଧେଇବନି। ତ କିଛି ପିଲା ଅଛନ୍ତି ଯେଉଁମାନେ ଡେଲି ମୁଣ୍ଡ ଧୋଇ ପାରିବେନି, ଯେମିତିକି ଲେଡ଼ିସ୍ ମାନେ ହେଇଗଲେ, କାହାକୁ ଆସ୍ତମା ଅଛି, ଶ୍ୱାସ ଅଛି, ସେମାନେ ଡେଲି ମୁଣ୍ଡ ଧୋଇ ଗାଧେଇ ପାରିବେନି। ସେମାନେ କ'ଣ କରିବେ ନା ପାଣି ଟିକେ ଆଣିକି ମୁଣ୍ଡରେ ଏଇଠି ଫାଷ୍ଟ ପକାଇଦେବେ, ଏଇ ଜାଗାରେ ଟିକେ ପାଣି ପକାଇଦେଲେ, ତାପରେ ଯେମିତି ନର୍ମାଲି ଗାଧେଇବା କଥା ଗାଧେଇବେ। ଗାଧେଇଲା ବେଳେ ସବୁବେଳେ ଧ୍ୟାନରେ ରଖିବେ, ତୁମର ଦେହର ସବୁ ଜାଗାରେ ଯେମିତି ଭଲ ଭାବରେ ପାଣି ପଡ଼ୁଥିବ। ଗାଧେଇଲ, ପାଣି ପଡ଼ିଲା ଭଲ ଭାବରେ, ଦେହ ପୁରା ଓଦା ହେଇଗଲା। ତାପରେ ତୁମେ ଘଷି ଘାସି ହେଇକି ଗାଧେଇବ। ଗୋଟେ ଟାୱେଲ୍ ହଉ, ପିତା ତରଡ଼ା ହଉ, କିଛି ବି ଜିନିଷ ତୁମ ପାଖରେ ଥିବ, ଦେହକୁ ଭଲ ଭାବରେ ସବୁ ଜାଗାକୁ ଘଷିବ, ଯେମିତି ଆମର ଡେଡ୍ ସେଲ୍ ଗୁଡ଼ା ସବୁଗୁଡ଼ା ବାହାରିଯାଏ। ଆମେ ଘଷିଲେ କ'ଣ ହୁଏ ନା ଆମ ଦେହ ଉପରେ ଯେଉଁ ମଳି ଥାଏ, ଡେଡ୍ ସେଲ୍ ଥାଏ, ସେଗୁଡ଼ା ସବୁ ବାହାରିଯାଏ। ସେଗୁଡ଼ା ସବୁ ବାହାରିଗଲା, ତାପରେ ଆଉ ଥରେ ଭଲ କି ଦେହରେ ପାଣି ପକାଇବ, ଭଲ କି ଦେହରେ ପାଣି ପ୍ରବାହିତ କରିବ। ଆଉ ଥରେ ଭଲ କି ଗାଧେଇ ପଡ଼ିଲ, ତାପରେ ଦେହକୁ ଶୁଖିଲା କପଡ଼ାରେ ପୋଛିଦେଲ, ସଇଲା, ବାସ୍। ଆଉ ଗାଧେଇ ସାରିଲା ପରେ ସବୁବେଳେ ସଫା କପଡ଼ା ପିନ୍ଧିବ। ଯେଉଁ କପଡ଼ାଟା ସଫା ଥିବ, ନିଟ୍ ଆଣ୍ଡ କ୍ଲିନ୍ ଥିବ, ଝାଳ ଗନ୍ଧ ହେଉନଥିବ କି ଅପରିଷ୍କାର କପଡ଼ା ନଥିବ। ଅପରିଷ୍କାର କପଡ଼ା ପିନ୍ଧିବା ଦ୍ୱାରା କ'ଣ ହୁଏ ନା କନଫିଡେନ୍ସ ଲେବୁଲ୍ ଲୋ ହୁଏ ତ ହୁଏ, କାରଣ ଯଦି ତୁମ ଡ୍ରେସ୍ ହିଁ ମଇଳା ଥିବ, ତୁମେ ଜଣଙ୍କ ସାମ୍ନାକୁ ଗଲେ ଅଟୋମେଟିକାଲି ତୁମର କନଫିଡେନ୍ସ ଟିକେ କମିଯିବ। ସେଥିପାଇଁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କପଡ଼ା ବି ପିନ୍ଧିବ, ଯେଉଁଟା ପୁରା ପରିଷ୍କାର ଥିବ। ପରିଷ୍କାର କପଡ଼ା ପିନ୍ଧିବା ଦ୍ୱାରା ଆମ ଦେହ ଭିତରେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହୁଏ। ଯେତେ ତୁମେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେତେ ତୁମ ଦେହ ଭିତରେ ସକାରାତ୍ମକ ଉର୍ଜା ପ୍ରବାହିତ ହେବ। ସେଇଥିପାଇଁ ଦେଖିଥିବ, ଯେଉଁମାନେ ଗୁଣି ଗାରେଡ଼ିର ପ୍ରଭାବରେ ପଡ଼ିଯାଆନ୍ତି, ସେମାନେ ଯେତେବେଳେ ବଡ଼ ବଡ଼ ସାଧକଙ୍କ ପାଖକୁ ଯାଆନ୍ତି, ସେ ସାଧକ କୁହନ୍ତି ଯେ ଯଦି ତୁମେ ଗୁଣି ଗାରେଡ଼ିର ଶିକାର ହେଇଛ, ତାହେଲେ ତୁମେ ସବୁବେଳେ ପରିଷ୍କାର ରୁହ, ପବିତ୍ର ରୁହ। କ'ଣ ପାଇଁ ନା ପବିତ୍ର ରହିଲେ କୌଣସି ନକାରାତ୍ମକ ଉର୍ଜା ଏତେ ଶୀଘ୍ର ତୁମକୁ ପ୍ରଭାବିତ କରିପାରିବନି। ବୁଝିପାରୁଛ ନା? ସେଇଥିପାଇଁ ଗାଧୋଇ ସାରିଲା ପରେ ପରିଷ୍କାର କପଡ଼ା ପିନ୍ଧ। ସାର୍ଟ ହଉ, ପ୍ୟାଣ୍ଟ ହଉ, ଯାହା ବି ହଉ, ପରିଷ୍କାର ପରିଷ୍କାର କପଡ଼ା ହେଇଥିବା ଦରକାର। ଠିକ୍ ଅଛି, ତୁମେ ଜାଣିଛ କେଉଁଟା ପରିଷ୍କାର ସାଙ୍ଗ, ମୁଁ ଆଉ ଏତେ ଡିଟେଲ୍ସରେ କହିବିନି। ତାପରେ ଗାଧେଇ ସାରିଲା ପରେ ତାପରେ ତୁମେ ତୁମର ଯାହା କରିବା କଥା କର। ଆଉ ଗୋଟେ କଥା, ନିଜ ଯେଉଁ ଘରେ ରହୁଛ ସେ ଘରଟା ବି ପରିଷ୍କାର ପରିଚ୍ଛନ୍ନ ହେଇଥିବା ଦରକାର। ସବୁ ଡ୍ରେସ୍ ଗୁଡ଼ା ଯେମିତି ସାଇଜ୍ ହେଇକି ରହିବା କଥା ରହିଥିବ, ଯେଉଁ ଯେଉଁ ଜିନିଷ ଯେଉଁଠି ରହିବା କଥା ସେଇ ଜାଗାରେ ରଖିବ। ସକାଳେ ସନ୍ଧ୍ୟାରେ ଯଦି ଘର ଭିତରେ ଝୁଣା ଧୂପ ଦେବ, ତାହେଲେ ବି ବାତାବରଣଟା ଆହୁରି ସକାରାତ୍ମକ ହେଇଯିବ। ଆଉ ସପ୍ତାହକୁ ଥରେ ନିଜ ଘର ଚାରିପାଖରେ ଯଦି କିଛି ଅଳିଆ ଜିନିଷ ଅଛି, ତାକୁ ବାଲ୍ଟିରେ ପୂରେଇକି ନେଇକି ଡଷ୍ଟବିନ୍ରେ ପକାଅ, ନହେଲେ ତାକୁ ଜାଳି ଦିଅ। ଘର ଚାରିପାଖଟା ବି ସଫା ରଖିବ। ନିଜ ଘର ଭିତରଟା ସଫା ରଖିବ, ନିଜ ଦେହଟା ସଫା ରଖିଲ, ଆଉ ଘର ଚାରିପାଖଟା ବି ସଫା ରଖିବ। ହେଲା, ଏତିକି ଜିନିଷ ଯଦି ପାଳନ କଲ, ତାହେଲେ ବାହାରର ସ୍ୱଚ୍ଛତା ଆସିଗଲା। ଆଉ ରହିଲା ଭିତରର ସ୍ୱଚ୍ଛତା। ଭିତର ସ୍ୱଚ୍ଛତା ମାନେ ମନର ସ୍ୱଚ୍ଛତା। ମନକୁ କେମିତି ସଫା କରିବ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଆଜିର ଭିଡ଼ିଓରେ ଯେତିକି ଯେତିକି କଥା କହିଲି, ସେତିକିକୁ ଫଲୋ ଯଦି କରିବ, ସିମ୍ପଲ୍ ଛୋଟିଆ ଛୋଟିଆ ଜିନିଷ, ତୁମକୁ ଲାଗୁଥିବ ଏଇଟା ଛୋଟ ଜିନିଷ, କିନ୍ତୁ ଏଇଟା ଯଦି ତୁମେ କରିବ, ତୁମ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିବ। ତୁମ ଜୀବନ ଆଉ ଟିକେ ଖୁସିମୟ ହେଇଯିବ, ତୁମ ଶରୀରରେ ଆଉ ଟିକେ ଉର୍ଜା ପଳେଇ ଆସିବ। ତୁମେ ଲକ୍ଷ୍ୟ ରଖିଥିବ, ଯେଉଁମାନେ ଅଳସୁଆ ଲୋକ ନା, ସେମାନେ ଦେଖିଥିବ ବିଶେଷ କରିକି ବେଶୀ ସଫାସୁତୁରା ନଥିବେ। ଯେଉଁମାନେ ବେଶୀ ମଇଳା ଲୋକ, ସେମାନେ ଅଟୋମେଟିକ୍ ଅଳସୁଆ ହେଇଯାଆନ୍ତି। କାରଣ ବେଶୀ ସଫାସୁତୁରା ଲୋକ କେବେ ଅଳସୁଆ ବେଶୀ ହେଇ ହିଁ ପାରିବେନି, କାରଣ ତାଙ୍କ ଦେହ ଭିତରେ ସବୁବେଳେ ଉର୍ଜା ଥିବ। ମାନସିକ ଲେବୁଲରେ କ'ଣ ହେଇଥିବ ସେଇଟା ଅଲଗା କଥା, କିନ୍ତୁ ଯିଏ ନିଟ୍ ଆଣ୍ଡ କ୍ଲିନ୍ ରହୁଥିବ ନା, ସେ ସବୁବେଳେ ପଜିଟିଭ୍ ରହୁଥିବ, ସବୁବେଳେ ଏନର୍ଜେଟିକ୍ ରହୁଥିବ। ସେଥିପାଇଁ ଯଦି ତୁମେ ଚାହୁଁଛ ତୁମ ଦେହରୁ ଅଳସପଣ ବାହାରି ଯାଉ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରୁହ, ସଫାସୁତୁରା ରୁହ, ଆଖପାଖକୁ ସଫା କର। ଯଦି ସଫାସୁତୁରା ବାତାବରଣ ଭିତରେ ତୁମେ ପାଠ ପଢ଼ିବ କି କିଛି କାମ କରିବ କି ରହିବ, ଅଟୋମେଟିକ୍ ତୁମେ ମାନସିକ ଲେବୁଲରେ ବି ଉନ୍ନତି କରିବ, ତୁମ ଦେହ ବି ସୁସ୍ଥ ରହିବ। ଆଉ ମନ ଭଲ ରହିଲେ ତୁମେ କାମ କରିବ, କାମ କଲେ ବି ତୁମ ଜୀବନରେ ଉନ୍ନତି କରିବ। ଏଇ ଛୋଟ କଥା ଯଦି ମୋର ମାନିବ ସାଙ୍ଗ, ତାହେଲେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ତୁମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯଦି ଭିଡ଼ିଓ ଠିକ୍ ଲାଗୁଛି ସାଙ୍ଗ, ତାହେଲେ ସେୟାର କର। ଆଉ ଏମିତିଆ ପଜିଟିଭ୍ ଆଉ ଦରକାରୀ ଇନଫର୍ମେସନ୍ ଜାଣିବା ପାଇଁ ଆଉ ନିଜ ଜୀବନରେ ଯଦି ଉନ୍ନତି କରିବା ପାଇଁ ଚାହୁଁଛ, ପ୍ରାକ୍ଟିକାଲ ନଲେଜ୍ ନେବା ପାଇଁ ଚାହୁଁଛ, ପ୍ରାକ୍ଟିକାଲ ଆପ୍ଲାଏ କଲା ଭଳିଆ ସଲ୍ୟୁସନ୍ ନେବା ପାଇଁ ଯଦି ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇ ଦେବ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ମନକୁ କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖିବ।